ଆଜିର 40ଟି ଅନୁଚିନ୍ତା ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। 1। କୌଣସି ଆଶା ବିନା ସର୍ବଦା ସମସ୍ତଙ୍କ ପାଇଁ ଭଲ କରିବାକୁ ଚେଷ୍ଟା କରନ୍ତୁ, କାରଣ କେହି ଜଣେ କହିଛନ୍ତି ଯେ ଯେଉଁମାନେ ଫୁଲ ବିକ୍ରୟ କରନ୍ତି ସେମାନଙ୍କ ହାତରେ ସୁଗନ୍ଧ ଆସେ। 2। ତୁମର ନିଜର ଦୁର୍ବଳତା ନୁହେଁ, ଦକ୍ଷତା ପ୍ରତି ଧ୍ୟାନ ଦିଅନ୍ତୁ। 3। ଆମେ କିଛି ବି ଜୀଇଁ ଥାଉ ଥାଉ ପାଇପାରିବା ନାହିଁ, ଯେ ପର୍ଯ୍ୟନ୍ତ ଏହା ପାଇଁ ମରିବାକୁ ଆମର ଆଗ୍ରହ ନଥାଏ। 4। ଯଦି ତୁମେ ତୁମର ଔକାତ ଦେଖିବାକୁ ଚାହୁଁଛ, ତେବେ ବାପାଙ୍କ ଟଙ୍କା ବ୍ୟବହାର ବନ୍ଦ କରିଦିଅ। 5। ଯେଉଁ ବ୍ୟକ୍ତି ଭିତରେ ସଫଳତା ପାଇଁ ଆଶା ଓ ଆତ୍ମବିଶ୍ୱାସ ଅଛି, ସେହି ବ୍ୟକ୍ତି ଶୀର୍ଷରେ ପହଞ୍ଚି ପାରନ୍ତି। 6। ଜୀବନ ମଧ୍ୟ ଏକ ଚିତ୍ର ଏବଂ ଭାଗ୍ୟ ମଧ୍ୟ ଭିନ୍ନ, ପାର୍ଥକ୍ୟ କେବଳ ରଙ୍ଗର। ଚିତ୍ର ତୁମେ ଚାହୁଁଥିବା ରଙ୍ଗରେ ତିଆରି ଏବଂ ଭାଗ୍ୟ ଅଜ୍ଞାତ ରଙ୍ଗରେ ତିଆରି। 7। ଟଙ୍କା ଲୁଣ ପରି ହୋଇଥାଏ, ଯାହାର ଆବଶ୍ୟକତା ରହିଛି, କିନ୍ତୁ ଆବଶ୍ୟକତାଠାରୁ ଅଧିକ ହୋଇଗଲେ ଜୀବନର ସ୍ୱାଦ ଖରାପ ହୋଇଯାଇଥାଏ। 8। ସକାରାତ୍ମକ ଭାବନା ହିଁ ସଫଳତାର ପ୍ରଥମ ପାହାଚ। 9। ବହି ଅପେକ୍ଷା ଜୀବନଯାତ୍ରାରୁ ବହୁତ କିଛି ଶିକ୍ଷା ମିଳିଥାଏ। 10। ଆଜିକାର ଦୁନିଆରେ ସମ୍ପର୍କର ଅର୍ଥ କେବଳ ସ୍ୱାର୍ଥ ଅଟେ। 11। ଏକା ରହିବାଟା ଶିଖିଯାଅ, କାରଣ ଏ ଦୁନିଆରେ କେହି କାହାର ସାଥ ଦିଅନ୍ତି ନାହିଁ। 12। ଆପଣ ସାହାଯ୍ୟ କରିଥିବା ଲୋକ ହିଁ ଆପଣଙ୍କୁ ସର୍ବପ୍ରଥମେ ଭୁଲି ଯାଇଥାନ୍ତି। 13। ବିଜି କେହି ନଥାନ୍ତି ୟାର, ବାସ୍ ଯେଉଁଠି ମଣିଷ ଅଧିକ ଭଲ ପାଇ ବସେ, ସେଇଠି ଅନ୍ୟ ଜଣେ ବିଜି ହେଇଯାଏ। 14। ଆମେ ସଫଳ ହେଲେ ଦୁନିଆ ଜାଣେ ଏବଂ ଅସଫଳ ହେଲେ ଆମେ ଦୁନିଆକୁ ଜାଣୁ। 15। ସେହି ବ୍ୟକ୍ତି ସଫଳ ହୋଇଥାନ୍ତି ଯାହାର କାମ ତାଙ୍କୁ ନିରନ୍ତର ଆନନ୍ଦ ଦେଇଥାଏ। 16। ମନେରଖ, କିଛି ଲୋକ ଏପରି ଅଛନ୍ତି ନିଜର ସ୍ୱାର୍ଥ ପାଇଁ ତୁମକୁ ମନେ ରଖିଥାନ୍ତି। 17। ଭଲ ପୁସ୍ତକ ଏବଂ ଭଲ ଲୋକ ତୁରନ୍ତ ବୁଝି ହୁଏ ନାହିଁ, ସେମାନଙ୍କୁ ଅଧ୍ୟୟନ କରିବାକୁ ପଡ଼ିଥାଏ। 18। ଏଠାରେ କେହି ଯୋଗ୍ୟ ନୁହନ୍ତି, କାହାକୁ ରହସ୍ୟ କହିବ ତୁମକୁ ମୃତ୍ୟୁ ଦେଖିବାକୁ ପଡ଼ିବ। 19। ନିଜ ମୁହଁରେ ନିଜକୁ ପ୍ରଶଂସା କରୁଥିବା ବ୍ୟକ୍ତିଙ୍କଠାରୁ ସର୍ବଦା ଦୂରେଇ ରୁହନ୍ତୁ। 20। ଜୀବନ ଯୁଦ୍ଧରେ ଜିତିବାର ଏକମାତ୍ର ଚାବିକାଠି ନିଜ ଉପରେ ଭରସା ରଖିବା। 21। କଷ୍ଟଟା ଯେତେବେଳେ ସୀମା ଟପିଯାଏ, ସେତେବେଳେ ମଣିଷ କାନ୍ଦି ନ ପାରି ଚୁପ୍ ହୋଇଯାଏ। 22। ପାଣି ଭଳି ହୁଅନ୍ତୁ ଏବଂ ନିଜ ରାସ୍ତା ନିଜେ ତିଆରି କରନ୍ତୁ, ପଥର ହେଇ ଅନ୍ୟ ରାସ୍ତାରେ ବାଧା ପ୍ରାପ୍ତ ନ ହୁଅନ୍ତୁ। 23। ଥରେ ଭରସା ଭାଙ୍ଗିଲା ପରେ ସରିର କିଛି ମହତ୍ତ୍ୱ ନଥାଏ। 24। ସମୟଠୁ ବଡ଼ ନ୍ୟାୟଧାରୀ କେହି ବି ନାହିଁ, ସେ ଯାହା ନିର୍ଣ୍ଣୟ କରେ ସମସ୍ତଙ୍କୁ ମାନିବାକୁ ପଡ଼ିଥାଏ। 25। ଯନ୍ତ୍ରଣା ସର୍ବଦା ଆଖିର ଲୁହରୁ ଜଣାଯାଏ ନାହିଁ, ବେଳେବେଳେ ହସ ପଛରେ ବି ଯନ୍ତ୍ରଣା ଲୁଚି ରହିଥାଏ। 26। ନାଟକ କରିବାକୁ ହେଲେ ରଙ୍ଗମଞ୍ଚରେ କର, କାହା ଜୀବନ ମଞ୍ଚରେ ନୁହେଁ। 27। ଜୀବନ ଆପଣଙ୍କୁ ବହୁତ କିଛି ଦେବାକୁ ପ୍ରସ୍ତୁତ, କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରଥମେ ସକ୍ଷମ ହେବାକୁ ପଡ଼ିବ। 28। ମଣିଷର ମନ୍ଦତା ମଧ୍ୟ ରହିବା ଜରୁରୀ, କାରଣ ଯଦି ଆପଣ ପ୍ରତିଦିନ ପ୍ରଶଂସା ପାଆନ୍ତି, ତେବେ ଆପଣ ଆଗକୁ ବଢ଼ିବାକୁ ସମର୍ଥ ହେବେ ନାହିଁ। 29। ସମସ୍ୟା ସାହସିକତା ବଢ଼ିବା ସହିତ ନିଜକୁ ଷ୍ଟ୍ରଙ୍ଗ ହେବାରେ ମଧ୍ୟ ସାହାଯ୍ୟ କରିବ। 30। ପ୍ରତ୍ୟେକ ସକାଳର ସୂର୍ଯ୍ୟ ଆମ ପାଇଁ ଦୁଇଟି ରାସ୍ତା ଆଣିଦିଏ। ପ୍ରଥମଟି ହେଉଛି ଶୋଇ ରହି ଆନନ୍ଦରେ ସ୍ୱପ୍ନ ଦେଖିବା।
ଦ୍ୱିତୀୟଟି ହେଉଛି ସ୍ୱପ୍ନକୁ ସତ କରିବାକୁ ସଂଘର୍ଷ କରିବା। 31। ସମୁଦ୍ରରେ ସ୍ନାନ କଲାବେଳେ ନଇଁ ପଡ଼ିଲେ ମାଡ଼ି ଆସୁଥିବା ଲହଡ଼ି ଆମ ଉପର ଦେଇ ଚାଲିଯାଏ, ଆମର କୌଣସି କ୍ଷତି କରିପାରେ ନାହିଁ। ଠିକ୍ ସେହିପରି ଜୀବନରେ ଦୁଃଖ କଷ୍ଟ ଆସିଲେ ଧୈର୍ଯ୍ୟର ସହିତ ମଥାପାତି ସହିଗଲେ ଆମର କୌଣସି କ୍ଷତି ହୁଏ ନାହିଁ। 32। ହାରିଗଲେ ମଣିଷ କେବେ ବି ଦୁର୍ବଳତା ହୋଇନଥାଏ। ଦୁର୍ବଳତା ସେତେବେଳେ ହୋଇଥାଏ ଯେତେବେଳେ ସେ ଚେଷ୍ଟା କରିନଥାଏ। 33। ଦିନସାରା କାମ କରି ମଣିଷ ଯେତିକି ଥକି ନଥାଏ, କିଛି ସମୟର ଚିନ୍ତା, ନିରାଶା, ଭୟ ଆଉ ଅସନ୍ତୋଷ ଯୋଗୁଁ ତାଠାରୁ ଅଧିକ ଥକି ଯାଇଥାଏ। 34। ଆଜିକାଲି କାହାକୁ ଭଲ ଆଡ଼ଭାଇସ୍ ଦେବା ବି ଠିକ୍ ନୁହେଁ, କାରଣ ସେ ଭାବିପାରେ ଏଥିରେ କିଛି ମନ୍ଦ ଏମ୍ ଅଛି। 35। ଯେ ପର୍ଯ୍ୟନ୍ତ ତୁମ ମନରେ ସାହସ ବାନ୍ଧି ନାହିଁ, ଦୁନିଆର ସବୁ ଜିନିଷର ଆରମ୍ଭ ଅସମ୍ଭବ। 36। ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ବଦଳିଥାଏ, ବସିକି ଚିନ୍ତା କରିଲେ ନୁହେଁ। 37। କେଉଁ ମଣିଷ ଖରାପ ହେଇ ଜନ୍ମ ହେଇନଥାଏ, ସମୟ ଓ ପରିସ୍ଥିତି ତାକୁ ଖରାପ କରିଦିଏ। 38। ନିଜ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ, ନହେଲେ ସେମାନେ ଆପଣଙ୍କ ଅନ୍ତିମ ସଂସ୍କାରରେ ବି ସାମିଲ ହୋଇ ନ ପାରନ୍ତି। 39। ପର ରୋଜଗାରରେ ସୁସ୍ୱାଦୁ ଭୋଜନ ଖାଇବାଠୁ ନିଜ ରୋଜଗାରରେ ଶାଗ ପଖାଳ ଖାଇ ରହିବା ଶ୍ରେୟସ୍କର। 40। ପାପ କର୍ମର କୁଫଳ ସଙ୍ଗେ ସଙ୍ଗେ ମିଳେ ନାହିଁ। ଯେପରି ସଜ ଦୁଗ୍ଧ ନିମିଷକେ ଛିଣ୍ଡିଯାଏ ନାହିଁ, ପାଉଁଶ ଭିତରେ ନିଆଁ କୁହୁଳିଲା ପରି କୁକର୍ମର ଫଳ ମୂଢ଼ଜନକୁ ଅଲକ୍ଷିତରେ ଦହନ କରୁଥାଏ। ବନ୍ଧୁଗଣ, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।